ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ସ୍ତରୀୟ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ପଞ୍ଚାୟତ ଅଧୀନରେ ଥିବା କାପସିଭଟା ଗ୍ରାମଠାରେ ବିଜେପି ତରଫରୁ ବ୍ଲକ ସ୍ତରୀୟ କର୍ମଶାଳା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଟିଟଲାଗଡ଼ ବିଧାନସଭା ଆସନରୁ 7 ନମ୍ବର ଜୋନ୍ ଶଗଡ଼ଘାଟ ମଣ୍ଡଳର ପୁରୁଷ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଭାରେ ଟିଟଲାଗଡ଼ ବିଧାନସଭା ଆସନରୁ ବିଜୟୀ ଶ୍ରୀଯୁକ୍ତ ନବୀନ କୁମାର ଜୈନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଟିଟଲାଗଡ଼ ସହରର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ଷଡ଼ଙ୍ଗୀ, ଟିଟଲାଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ବୀରବର ସାହୁ, ବିଜେପି ବରିଷ୍ଠ କର୍ମକର୍ତ୍ତା ଲିଙ୍ଗରାଜ ନାୟକ, ଅଶ୍ୱିନୀ ସାହୁ, ସଞ୍ଜୟ ତ୍ରିପାଠୀ, 9 ନମ୍ବର ଜୋନ୍ ସଭାପତି ଜୀବର୍ଦ୍ଧନ ଖଡ଼ସେଲ, 7 ନମ୍ବର ଜୋନ୍ ସଭାପତି ସଚିକାନ୍ତ ବେହେରା ମଞ୍ଚସ୍ଥ ହୋଇଥିଲେ। ମଞ୍ଚରେ ସଚିକାନ୍ତ ବେହେରା ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ କିପରି ଭାବରେ ସଂଘର ସଦସ୍ୟ ସଂଗ୍ରହ ଅଭିଯାନ ଠିକ୍ ସମୟରେ ସରିବ ଏବଂ ସଠିକ୍ ସଦସ୍ୟମାନେ ସଂଘରେ ଯୋଗଦାନ କରିବେ, ତା ଉପରେ ଲୋକଙ୍କୁ ବୁଝାଯାଉଥିଲା। ପରିଶେଷରେ ସଭ୍ୟ ଲବ ପ୍ରଧାନୀ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସାର୍, ଆଜି କାଣା ପ୍ରୋଗ୍ରାମ ହେଇଥିଲା ଏଟା?
ଆଜି ଦେଖୁନ୍, ଆମର 7 ନମ୍ବର ଜୋନ୍ ସୌରାଟ ମଣ୍ଡଳର ସଂଗଠନ ବୈଠକ ହେଇଥିଲା। ସଦସ୍ୟ ଅଭିଯାନରେ ଆଜି ଆମର ମଣ୍ଡଳର ସମସ୍ତେ କାର୍ଯ୍ୟକର୍ତ୍ତା ଆସିଥିଲେ। ଆଗାମୀ ଦିନେ ଆମେ ସମସ୍ତେ ସକ୍ରିୟ କାର୍ଯ୍ୟକର୍ତ୍ତା କେମିତି ହେମୁ, ସେ ଉପରେ ଆଲୋଚନା ହେଲା। ଆଜି ସମସ୍ତେ କମ୍ ସେ କମ୍ ଆମେ ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା 100 100ଟା କର୍ମ ସଂକଳ୍ପ ନେଇଛନ୍ ଆମ 7 ନମ୍ବର ଜୋନ୍ର। ଆଉ ଆଜି ପବିତ୍ର ଅଁଳା ନବମୀ ଦିନେ ଆଜି ଅଁଳା ଗଛର ଇନେ ଆମ ଶଶିକାନ୍ତ ଭାଇର ବଗିଚାରେ ଆମେ ସମସ୍ତେ ଏକତ୍ରିତ ଗଛ, ଯେନ୍ଟାକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, "ଏକ ମା ପେଡ଼ କେ ନାମ", ସେଇ ଆହ୍ୱାନରୁ ଆମେ ଆଜି ଏଇନେ ଅଁଳା ନବମୀ ଦିନେ, ପବିତ୍ର ଦିନେ ଆଜି ଅଁଳା ଗଛର ରୋପଣ କର୍ମୁ ସମସ୍ତେ ମିଶି।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୋର ପରିଚୟ, ମୁଇଁ ସଚିକାନ୍ତ ବେହେରା, ଟିଟଲାଗଡ଼ ବିଧାନସଭାର 7 ନମ୍ବର ଜୋନ୍ର ସଭାପତି।
ଭାରତୀୟ ଜନତା ପାର୍ଟିର ସଭାପତି।
ଭାରତୀୟ ଜନତା ପାର୍ଟି ସଭାପତି।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ଆମର 7 ନମ୍ବର ଜୋନ୍ ମାନେ ଶଗଡ଼ଘାଟ ମଣ୍ଡଳର ଆମେ କର୍ମଶାଳା, ସଦସ୍ୟତା କର୍ମଶାଳା ଅନୁଷ୍ଠିତ କରାଯାଇଥିଲା, ଯେନ୍ଥିରେ କି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନବୀନ କୁମାର ଜୈନ ଉପସ୍ଥିତ ଥିଲେ। ତାର ସଙ୍ଗେ ସଙ୍ଗେ ଆମର ବରିଷ୍ଠ ନେତା ମହେନ୍ଦ୍ର ଠାକୁର ଆଜ୍ଞା ଉପସ୍ଥିତ ଥିଲେ। ତାର ସାଙ୍ଗେ ଆମର ସରପଞ୍ଚ ସଂଘର ସଭାପତି ବୀରବର ସାହୁ ଥିଲେ। ତାର ସଙ୍ଗେ ଆମର ଟାଉନ୍ ସଭାପତି ଷଡ଼ଙ୍ଗୀ ଆଜ୍ଞା ଥିଲେ, ଉପସଭାପତି ଲିଙ୍ଗରାଜ ଆଜ୍ଞା ଥିଲେ। ତାର ସଙ୍ଗେ ଆମର ବିରଞ୍ଚି ଏଇଟା ସରି ଆପଣଙ୍କର ତ୍ରିପାଠୀ ଆଜ୍ଞା ଥିଲେ। ଆଉ ବରିଷ୍ଠ ଗଣ୍ୟମାନ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ।
କେତେ ଜଣ ଭଳିଆ ଲୋକ ଥିଲେ ଆଜ୍ଞା?
ଆମେ ଶତାଧିକରୁ ଅଧିକ ଲୋକ ଥିନୁ। ସମସ୍ତେ ବହୁତ ପ୍ରେମର ସହିତ ଆଜ୍ଞାଙ୍କର ଅଭିଭାଷଣ ଗ୍ରହଣ କରିଛୁ।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।